ଆଜିର ଯୁବପିଢ଼ିଙ୍କୁ ଅବାଟକୁ ନିଅନି ପ୍ଲିଜ୍।
ଯେହେତୁ ମୋବାଇଲ ଯୁଗ ଆଜି ଚାଲିଛି, ମୋବାଇଲରେ ବିଭିନ୍ନ ପ୍ରକାର ଭଲ ଖରାପ ଜିନିଷ ଆସୁଛି। ଆଜି ଯୁବପିଢ଼ି ତାରି ପଛରେ ପହଞ୍ଚି ଯାଇଛନ୍ତି। ଆମେମାନେ ଯୁବପିଢ଼ିଙ୍କୁ ଅଟକେଇ ପାରୁନୁ। ଏଥିପାଇଁ ଯଦି ମୁଁ ମୋ କହିବା କଥା ହେଉଛି, ଯଦି ଅଶ୍ଳୀଳ ନୃତ୍ୟ ପାଇଁ ଦର୍ଶକମାନେ ଏଲାଉ ନ କରନ୍ତେ, ନା ମାଲିକ କରିପାରନ୍ତେ ନା କମିଟି କରିପାରନ୍ତେ। ତେଣୁ ସେମାନଙ୍କର ବ୍ୟବସାୟିକ ସଫଳତା ପାଇଁ ସେମାନେ ବି ଆଗ୍ରହୀ ହେଉଛନ୍ତି। ଆଉ ଦର୍ଶକମାନେ, ଆଜି ମୁଁ ଗୋଟେ କଥା କହୁଛି ଯେ ଆମେମାନେ ଏତେ ପରିଶ୍ରମ କରି ଦୀର୍ଘ ଦିନର କଳା ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇ ଆପଣମାନଙ୍କୁ ମନୋରଞ୍ଜନ କରି ଆସୁଥିବା ବେଳେ ଆପଣମାନେ ଆମମାନଙ୍କ ଫିଗରକୁ ଭରସା କରୁନାହାନ୍ତି। ସେଇମାନେ ଆସିଲେ ସେଇମାନଙ୍କୁ ଭରସା କରୁଛନ୍ତି। ତାଙ୍କେ ଆସିଲା ବେଳକୁ ହାଉସଫୁଲ୍ ଟିକେଟ୍ ହେଉଛି। କିନ୍ତୁ ଆମେମାନେ ଏତେ ପରିଶ୍ରମ କରି ରାତି ରାତି ଆପଣମାନଙ୍କୁ ଖୁସି ମଜା ବାଣ୍ଟିଲା ଫଳରେ ବି ଆମେମାନେ ପଛରେ ପଡ଼ିଯାଉଛୁ। ତାର କାରଣ କେବଳ ମୋ ଭାଇମାନେ, ମିଡ଼ିଆ ଭାଇମାନେ ହିଁ ତର୍ଜମା କରିବେ, ବୁଝିବେ ଯେ କାହିଁକି ଏଇଟା ହେଉଛି। ଆମେମାନେ କହିବାକୁ ଚାହୁଁନୁ ସେ ବାବଦରେ, କାରଣ କାହିଁକି କହିବୁ, ଆମ ମା ଭଉଣୀର ଇଜ୍ଜତ ମହତ ଯିବ।
ପୁଅମାନେ ବି ଏତେ ଆଗ୍ରହ କରୁନଥିଲେ ଏ ଭିତରକୁ ଆସିବା ପାଇଁ। ବର୍ତ୍ତମାନ ତ ବହୁତ ବଢ଼ିଗଲାଣି, ବହୁତ ବଢ଼ିଗଲାଣି। ଝିଅ ପୁଅ ସମାନ ଭାବରେ ରହୁଛନ୍ତି। ଆଉ ନାଟକ ବି କେଉଁଠି ଲାଗିଯାଉଛି, କେଉଁଠି ଲାଗିପାରୁନି, ଏମିତି ହେଉଛି। ଆଉ ସେ ନାଟକ ଏ ନାଟକ ଭିତରେ ଫରକ ଏତିକି, କାରଣ ବର୍ତ୍ତମାନ ସବୁ ପ୍ରଡ୍ୟୁସର ଖୋଜୁଛନ୍ତି ଚିହ୍ନା ମୁହଁଟେ। ଚିହ୍ନା ମୁହଁଟେ ହେବା ଦ୍ୱାରା ଦର୍ଶକ ବି ଖୋଜୁଛନ୍ତି ଚିହ୍ନା ମୁହଁଟେ। ତେଣୁ ଯେତେବେଳେ ଚିହ୍ନା ମୁହଁ ସମସ୍ତେ ଖୋଜୁଛନ୍ତି, ନାଟକ ଗୁଡ଼ାକ ବାଣ୍ଟି ହେଇଗଲା ବେଳକୁ ଟିକେ ଏପଟ ସେପଟ ହେଇଯାଉଛି, ନହେଲେ ନାଟକର ମାନ ଠିକ୍ ଅଛି।
ଅବା ଆଗ ଯାତ୍ରା ଏବେ ଯାତ୍ରା ଭିତରେ କ'ଣ ଆପଣଙ୍କ ତଫାତ?
ତଫାତ କିଛି ନାହିଁ। ସେତେବେଳେ ଲୋକମାନଙ୍କର ଏତେ ସତ କହିବାକୁ ଗଲେ ଏତେ ଚାକିରି ନଥିଲା, ଏତେ ଟେନସନ୍ ନଥିଲା। ତେଣୁକରି ଲୋକମାନେ ରାତି 10ରୁ ଯାତ୍ରା ଆରମ୍ଭ ହେଲେ ବି ସକାଳ 6 ପର୍ଯ୍ୟନ୍ତ ବସୁଥିଲେ। କିନ୍ତୁ ବର୍ତ୍ତମାନ ରାତି 12ରେ ଯାତ୍ରା ଆରମ୍ଭ ହେଇକିରି ରାତି 4 ବେଳକୁ ଲୋକମାନେ ପଳେଇ ଯାଉଛନ୍ତି, କାରଣ ସମସ୍ତେ ବର୍ତ୍ତମାନ ବିଜି ରହୁଛନ୍ତି। ଏଇଟା ହେଉଛି କଥା। ନାଟକର ସମୟ ସୀମା ଟିକେ କମିଯାଉଛି, ଯେଉଁଥିପାଇଁ କାହାଣୀ ମଜବୁତ ହେଇପାରୁନି। କେବଳ ସମୟ କମିଯିବାରୁ କାହାଣୀଟା ମଜବୁତ ହେଇପାରୁନି। ନାଇଁ ଆଜ୍ଞା, ଆଇଟମ୍ ଗାର୍ଲଙ୍କର ବିଲକୁଲ ଜରୁରତ ହିଁ ନାହିଁ।
ନାଟକ ଲୋକମାନଙ୍କୁ ବାନ୍ଧି ପାରୁନି, ଏଇଟା ସତ କଥା। କାରଣ ଆଜିକି ସାମାଜିକ ନାଟକ 40 ବର୍ଷ ଧରି ଚାଲିଲାଣି। ସବୁ ନାଟକ ସେତେବେଳେ ବି ଥିଲା, ସବୁ ନାଟକ ଯେ ଭଲ ହେଉଥିଲା ୟାର ଗ୍ୟାରେଣ୍ଟି ନଥିଲା। ଆଜି ବି ସେ ଗ୍ୟାରେଣ୍ଟି ନାହିଁ। ସବୁ ନାଟକ କେବେ ଭଲ ହେଇପାରିବନି। ନିଶ୍ଚିତ ଭାବରେ କିଛି ନାଟକ ଭଲ ହେଉଛି, ଦର୍ଶକମାନଙ୍କ ମନକୁ ଛୁଉଁଛି। ଆଉ ଆପଣମାନେ ଯେଉଁ ଆଇଟମ୍ କଥା କହୁଛନ୍ତି, ସେ ବାବଦରେ ଆମେ କିଛି କହିବା ପାଇଁ ଚାହୁଁନୁ, କାହିଁକି ନା ଯିଏ ବି ଆସୁଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
କାହାରି ନାଁ ଧରିବା ଉଚିତ ନୁହେଁ।
ଆସନ୍ତୁ, ପେଟ ପାଟଣା ପାଇଁ ଆମେ ଅଛୁ, ଆପଣମାନେ ବି ଅଛନ୍ତି। କିନ୍ତୁ କିଛି ଜାଣିକିରି ଆସନ୍ତୁ। କିଛି କଳା ଆପଣଙ୍କ ଦେହରେ ରହିବା ଦରକାର, ସେ ନୃତ୍ୟ ହଉ, ସଙ୍ଗୀତ ହଉ ବା ଅଭିନୟ ହଉ।
ସେଇଟା ବି ଠିକ୍। ତାପରେ ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ କଥା ହେଉଛି, କାମ ଯଦି ଜାଣିଛ ଆସ। ଯାହା ବି କାମ ଜାଣିଛ, ଆ ଭିତରେ ବି ଶିଖିବାକୁ ଅଛି, ଏଠୁ ବି ଶିଖିପାରିବ। ଆଜିର ଯୁବ ସମାଜକୁ ନଷ୍ଟ ପଥକୁ ନିଅନି ପ୍ଲିଜ୍। କଳାର ମାନେ ଅପବ୍ୟବହାର କରନି। ଏଇଟା ଓଡ଼ିଶା, ଆମର ଜଗନ୍ନାଥଙ୍କ ସଂସ୍କୃତି କଳା ରହିଛି। ଜଗନ୍ନାଥଙ୍କ ପାଖରେ ନାଚୁଥିଲେ, ଇନ୍ଦ୍ର ସଭାରେ ନାଚୁଥିଲେ, ଆଜି ବି ନାଚୁଛନ୍ତି। ଆମେ ବି ନାଚୁଛୁ, ତମେ ବି ଆସ ନାଚ, ମନା ନାହିଁ। କିନ୍ତୁ ଆଜିର ଯୁବପିଢ଼ିଙ୍କୁ ଅବାଟକୁ ନିଅନି ପ୍ଲିଜ୍।